ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଆଜି ସାପଲହର ଗ୍ରାମସ୍ଥିତ ଖେଳପଡ଼ିଆଠାରେ ଗ୍ରାମର କେତେକ ଯୁବକ ପ୍ରଥମ କରି ଚନ୍ଦ୍ର ମେମୋରିଆଲ ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି। ଉଦ୍ଘାଟନ ଉତ୍ସବରେ ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତି ତଥା ଏ ଅଞ୍ଚଳର ଜଣାଶୁଣା ସମାଜସେବୀ ଶ୍ରୀମାନ ଅରୁଣ ପ୍ରଧାନ ଯୋଗଦେଇ ପତାକା ଉତ୍ତୋଳନ ସମେତ ଟୁର୍ଣ୍ଣାମେଣ୍ଟକୁ ଆନୁଷ୍ଠାନିକ ଭାବେ ନିଜ କମଳ ହସ୍ତରେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ସର୍ବଶ୍ରୀ ଦୀପକ ପ୍ରଧାନ, ଅନନ୍ତ ସାହୁ, ହରିକୃଷ୍ଣ ସାହୁ, ପବିତ୍ର ମୋହନ ପ୍ରଧାନ ଯୋଗଦେଇ ଉଦ୍ଯୋଗୀ ଯୁବକମାନଙ୍କୁ ଏବଂ ଖେଳାଳି ଦଳକୁ ଉତ୍ସାହିତ କରିଥିଲେ। ଚନ୍ଦ୍ର ମେମୋରିଆଲ ଭଲିବଲ ଟୁର୍ଣ୍ଣାମେଣ୍ଟରେ ସମୁଦାୟ 9ଟି ଦଳ ଯୋଗଦାନ କରିଛନ୍ତି। ଏହା 2 ଦିନ ଧରି ଚାଲିବ। ଆସନ୍ତାକାଲି ସନ୍ଧ୍ୟାରେ ଉଦ୍ଯାପନ ହେବ ବୋଲି ଆୟୋଜକମାନଙ୍କଠାରୁ ପ୍ରକାଶ। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଖୁବ ସୁନ୍ଦର ଭାବରେ ଖେଳଟି ଚାଲିଛି ଉପରେ ଉପରେ। ଖୁବ ସୁନ୍ଦର ସ୍ମାଶ ଅମିତ ଦ୍ୱାରା। ନା, ବଲଟି ଏପଟରେ ଥିଲା, ପୁଣି ମିସ୍ ହେଇଛି। ପଏଣ୍ଟ ପାଇছে ଗୋଲପାଲି। ତା ପଏଣ୍ଟ ଆଗକୁ ବଢୁଛି 19-9, 19-9। ଖୁବ ସୁନ୍ଦର ଟେନିସ୍ ସର୍ଭ। ଖୁବ ସୁନ୍ଦର ସ୍ମାଶ, ମିସ୍ କରିଛି ଗୋଲପାଲି। ପୁଣି ପଏଣ୍ଟ ଆଗକୁ ବଢୁଛି।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।